ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଏନକାଉଣ୍ଟର ବେଳେ ଚାଲିଗଲା ଦୁଇ ଯବାନଙ୍କର ଜୀବନ, ତିନି ଜଣଙ୍କର ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିଆଗଲା ମେଡିକାଲ। ଘଟଣାସ୍ଥଳରେ ସେନାର ସର୍ଚ୍ଚ ଅପରେସନ ଜୋରଦାର। ଅଶାନ୍ତ ବାଂଲାଦେଶରୁ ଭାରତକୁ ଅନୁପ୍ରବେଶ ଡର। ପଶ୍ଚିମବଙ୍ଗ କୁଚବିହାର ସୀମାରେ ଶକ୍ତ ତାର ବାଡ଼ ଘେରାଇ ସଜାଗ ସୁରକ୍ଷା ବାହିନୀ। ଏପଟେ ଓଡ଼ିଶା ଜଳସୀମାରେ ବି କଡ଼ା ପଇଁତରା। ଆଇନମନ୍ତ୍ରୀ କହିଲେ, ବିନା ଡକୁମେଣ୍ଟରେ ବାଂଲାଦେଶୀ ଥିଲେ ହେବ ଆକ୍ସନ। କେରଳ ୱେନାଡରେ ଭୂସ୍ଖଳନ ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଅନୁଧ୍ୟାନ ପରେ ଗ୍ରାଉଣ୍ଡ ଜିରୋରେ ବୁଲି ଦେଖିଲେ କ୍ଷୟକ୍ଷତି। ମେଡିକାଲ ଓ ରିଲିଫ କ୍ୟାମ୍ପରେ ମୃତାହତଙ୍କ ପରିବାରକୁ ଭେଟିଲେ, ଜଣାଇଲେ ସମବେଦନା। ଅଗଷ୍ଟ 15ରେ ଆସିବ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, କିଏ ପାଇବେ କିଏ ପାଇବେନି ଏସ୍ଓପି ପରେ ସ୍ପଷ୍ଟ ହେବ ଚିତ୍ର। ସେପ୍ଟେମ୍ବର 17ରେ ଲାଗୁ ହେବ ଯୋଜନା। ଭ୍ରମିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ। 3 ସପ୍ତାହ ପରେ ଆଳୁ ଦର ବୃଦ୍ଧିକୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମବଙ୍ଗ ଏବଂ ୟୁପିରୁ ରାଜ୍ୟକୁ 300 ଟ୍ରକ୍ ଆଳୁ ଆସିବା ପରେ ଦର ତାତିରେ ହାଲକା ବ୍ରେକ୍। ଭୁବନେଶ୍ୱରରେ 99ଟି ଖୁଚୁରା ବିକ୍ରୟ କେନ୍ଦ୍ରରେ 3 କିଲୋକୁ 100 ଟଙ୍କାରେ ବିକ୍ରି ଆରମ୍ଭ କଲେ ସରକାର। ଚପରରେ ବୁଲାବେଳେ ପାଣ୍ଡିଆନଙ୍କ ହେଲିପ୍ୟାଡ୍ ପାଇଁ କେମିତି ଖର୍ଚ୍ଚ ହୋଇଛି ଆଖିବୁଜା ଅର୍ଥ? ଆରଟିଆଇରୁ ମିଳିଲା ଆଖି ଖୋସା ତଥ୍ୟ। କେବଳ ଅନୁଗୁଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ବ୍ୟାରିକେଡ୍, ହେଲିପ୍ୟାଡ୍ ଏବଂ ସଭାସ୍ଥଳ ପାଇଁ ଖର୍ଚ୍ଚ ହୋଇଛି କୋଟିଏରୁ ଅଧିକ। ଏବଂ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଗ୍ରାଣ୍ଡ welcome. Delhi ପହଞ୍ଚିବା ପରେ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଖେଳାଳି ବି ନାଚିଲେ ବିଜୟ ନାଚ। ଏପଟେ ବିନେଶ ଫୋଗଟଙ୍କ ଆବେଦନ ଉପରେ ଆଜି ଆସିବ ସିଏଏସ୍ର ରାୟ।